ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଖଣ୍ଡଗିରିସ୍ଥିତ ସୋଆ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ କୁଳପତି। ଏହାପରେ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ 5 ସୋଆ ଷ୍ଟାଡିୟମରେ ଆୟୋଜିତ ମୁଖ୍ୟ ସମାରୋହରେ କୁଳପତି ପ୍ରଫେସର ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏନ୍ଏସ୍ଏସ୍, ଏନ୍ସିସି ଏବଂ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ମୋଟ 11ଟି କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ। ସମାରୋହରେ ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗର ଡିନ୍, ବରିଷ୍ଠ ଅଧ୍ୟାପକ, ଶିକ୍ଷାବିତ୍, ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ଦେଶାତ୍ମବୋଧକ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆଜି ଆମର 80ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲୁ ଆମର ମେନ୍ ଷ୍ଟାଡ଼ିୟମରେ। ଆମର ସମସ୍ତ ବିଶ୍ୱବିଦ୍ୟାଳୟର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଥିଲେ ଏବଂ NCC wing, NSS wing plus ଆମର +2 ସମସ୍ତେ ପାର୍ଟିସିପେଟ୍ କଲେ। ଆମର ଆଜି ଏଇଠି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ୟୁନିଭର୍ସିଟି ଗୋଟେ ବି ଦେଶ ଗଠନରେ ଆକ୍ଚୁଆଲି ଭାଗ ନେଉଛି ଆଉ ଆମ ଦେଶ ଆଗେଇଛି। 80 ବର୍ଷରେ ଆମେ ବହୁତ କ୍ଷେତ୍ରରେ ଆଗେଇଛୁ। ବିଶ୍ୱ ଦରବାରରେ ମଧ୍ୟ ଆମର କିଛି ପରିଚୟ ରହିଛି। ତ ଆମେ ସେଇ ଅନୁସାରେ ଏସ୍ଓଏ ମଧ୍ୟ ଆଗେଇଛି। 30 ବର୍ଷ ଭିତରେ ଏସ୍ଓଏ ତା'ର ବିଭିନ୍ନ କ୍ଷେତ୍ରରେ ଆଗେଇଛି। ଆମେ ବର୍ତ୍ତମାନ ସମାଜକୁ ବି କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ। ଆମ ପିଲାମାନଙ୍କୁ ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ସେମାନେ ଖାଲି ଡିଗ୍ରୀ ସାର୍ଟିଫିକେଟ୍ ନେବେନି, ସେମାନେ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହେବେ।